ତ ସାଙ୍ଗମାନେ, ମୋ ତଣ୍ଟି ପଡ଼ିଯାଇଛି ଉପାସରେ, ଦିନମାନ ଉପାସ ରହି ରହି ତଣ୍ଟି ପଡ଼ିଯାଇଛି ଆଉ କାନ୍ଦିକି। ମାନେ ଗୋଟେ ଝିଅର ଜୀବନ କେତେ କଷ୍ଟରେ ବିତୁଛି। ଜୀବନ ସାଥିରେ ଭଲ ପାଇଲା ନା, ତା ଭାଗ୍ୟ ସ୍ୱର୍ଗ ହେଇଯିବ। ଜୀବନ ସାଥିରେ ଏଇଭଳିଆ ପଡ଼ିବ ନା, ତା ଜୀବନଟା ନର୍କ ହିଁ ହେଇଯିବ। ଏବେ ଆସିକି ଆପଣମାନଙ୍କୁ ଟାଇମ୍ ଦେଖାଉଛି କେତେଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଖାଇ ହିଁ ନା। ଦେଖିପାରୁଥିବେ ସାଙ୍ଗମାନେ, ଟାଇମ୍ କେତେ ହେଇଛି। ଭାତ ତରକାରୀ ରନ୍ଧା ହେଇଛି, ସେମିତିଆ ଥୁଆ ହେଇଛି, ଟୋଟାଲ ବି ହାତ ମରା ହେଇନି। ଭାତ ଦେଖିପାରୁଥିବେ କି, ଟୋଟାଲ ବି ହାତ ମରା ହେଇନି, ସେମିତି ରନ୍ଧା ହେଇକି ରହିଛି। ଦେଖିଲେ ତ ସାଙ୍ଗମାନେ, ଭାତ ତରକାରୀ ସେମିତି ରନ୍ଧା ହେଇକି ରହିଛି, କେହି ବି ଖାଇନୁ, ମା ଛୁଆ କେହି ବି ଖାଇନୁ। ଝଗଡ଼ା ଝାଣ୍ଟି ପାଟି ମୁଣ୍ଡ ନିଆଁ ଧୁଆ ଉଡ଼ୁଛି, ତ ଖାଇମୁ କ'ଣ? ଏଥିରେ ତ ପେଟ ପୁରି ଯାଉଛି। ମୁଁ ତ ଭାବୁଥିଲି 5ଟା ହେଇଛି, ଦେଖିଲା ବେଳକୁ 6ଟା ବାଜିଲାଣି। କିଛି ବି କରିପାରୁନି, ନା ଭିଡ଼ିଓ କରିପାରୁଛି ନା ଭିଡ଼ିଓ ଛାଡ଼ି ପାରୁଛି। ଏ ମଣିଷ ଆମ ଜୀବନକୁ ଖାଇଦେଲା। ମନ ପୋଡ଼ିଗଲେ ନା, କୁହନ୍ତି ନା, ବନ ପୋଡ଼ିଗଲେ ସଭିଏଁ ଦେଖିବେ, ମନ ପୋଡ଼ିଗଲେ କେହି ଦେଖିବେନି। ସେଇଆ ଆଖି ଲୁହ ଓଠରେ ପିଇ ଯାଉଛି। କାନ୍ଦି କାନ୍ଦି ଆଉ ଜୀବନ ଗଲାଣି, ଆଉ ଆଖିରୁ କେତେ କାନ୍ଦିବୁ? କ'ଣ ହେଉଛି ମୋ ଭାଗ୍ୟ, ମୁଁ ସେଇଆ ଦେଖୁଛି। ଭଗବାନ କି ବେଳର ମୋ ଭାଗ୍ୟ ଲେଖିଥିଲେ, କାହିଁକି ଏମିତି ହାବୁଡ଼ରେ ପକେଇଲେ ଯେ ମୋ ଜୀବନଟା ନର୍କ ସହିତ ସମାନ ହେଇଯାଇଛି। କେହି ନୁହେଁ କାହାର ଏଠି। କି ଭାଗ୍ୟ ନେଇକି ମୁଁ ଜନ୍ମ ହେଇଥିଲି, ମୁଁ ସେଇ କଥା ସବୁବେଳେ ଭାବୁଛି। ତ କ'ଣ ପାଇଁ ଝଗଡ଼ା ଝାଣ୍ଟି ହେଇଛି, ପାଟି ମୁଣ୍ଡ ସବୁ କଥା କହିବି। ଲୁଗାପଟା ସବୁ ପୋଡ଼ି ଦେଇଛନ୍ତି, ଦେଖଉଛି ଏଇ ଝରକା ବାଟେ ଦେଖାଯାଉନି। ତ ମୁଁ ପଛ କ୍ୟାମେରା କରିକି ଦେଖଉଛି। ଦେଖିଲେ ତ ସାଙ୍ଗମାନେ, କ'ଣ ହେଇଛି? ଲୁଗାପଟା ସବୁ ପୋଡ଼ି ଦେଇଛନ୍ତି, ତାଙ୍କ ଡ୍ରେସ୍, ତାଙ୍କ ଜାମା ପ୍ୟାଣ୍ଟ ଯେତିକି ସବୁ ମୁଁ କିଣିକି ଦେଇଥିଲି, ଆହୁରି ବି ଅଛି, ଯେତିକି ହାବୁଡ଼ ପଡ଼ୁଛି ସେତିକି ପୋଡ଼ି ଦେଇଛନ୍ତି। କାହିଁକି ପୋଡ଼ିଲେ, କ'ଣ ପାଇଁ, ସବୁ କଥା କହିମି। କ'ଣ ହେଉଛି ଘର? ମୁଁ ମନ୍ଦିର ଯାଇଥିଲି, ଘର ଟିକେ ଠିକ୍ ହବ, ଠିକ୍ ହବ, କ'ଣ ଅତିରିକ୍ତ ଅତିରିକ୍ତ ହେଇଯାଉଛି। କିଏ କରୁଛି କି କ'ଣ? ଏ ମଦ ନିଶା ତାଙ୍କୁ ପାଗଳା କରିଦେଲା। ପାଗଳା କରିଦେଲା। ତ ସାଙ୍ଗମାନେ, ଟାଇମ୍ ଦେଖିପାରୁଥିବେ କେତେବେଳେ ହେଲାଣି। ସକାଳ 10ଟା ଖଣ୍ଡେ ବେଳେ ଖାଇଥିଲି ଜଳଖିଆ ଟିକେ। ଏବେ ବି କିଛି ଖାଇନି। ମୋ ଦେହ ହାତ ପୁରା ଥରିଲାଣି, ଏକରେ ମୋ ଦେହ ଭଲ ନାହିଁ। ଯାଉଛି ଗଣ୍ଡେ ବାଢ଼ି ବୁଢ଼ି ଖାଏ, ତାପରେ ଦେଖାଯିବ କ'ଣ ହେଉଛି। ପାଣି ନେଇ ଆସିସାରିଲାଣି। ଛୁଆ ତାଙ୍କର ବାଢ଼ି ବୁଢ଼ି କ'ଣ ଖାଇছে। ସବୁ ଥୁଆ। ଖାଇବୁ ନା ଖାଇବୁ ନା? ଖାଇବୁ ନା? ଯା ତୁ ଅଲଗା ଥାଳି, ଏଇ ଥାଳି ଅଛି, ଥାଳି ଧୋଇକି ଆଣ।
ଉପାସରେ ରହି କ'ଣ ମରିବୁ ନା କ'ଣ? ଆଜିକାଲି କେହି ନୁହେଁ କାହାର। ତୁ ମରିଗଲେ କେହି ତୋ ସାଙ୍ଗରେ ଯିବେନି। ମୋତେ କିଏ ପୋଷୁଛି କି ନା କ'ଣ? ମୁଁ କାହିଁ ଉପାସ ରହିଛି? ନିଜେ ଖଟୁଛି, ନିଜେ ଖାଉଛି। ଦେ। ଭୋକ ଲାଗିଲାଣି, ଦିହ ଥରିଲାଣି। ସକାଳୁ ଉପାସ ରହିଛି, କିଛି ଆଣିନି। ଆଚ୍ଛା, ନ ଖାଇବା ନାହିଁ। କେହି କାହା ପଛରେ ଦୌଡ଼ି ଯିବେନି। ଯିଏ ମରିଯିବ ତା ପଛରେ କେହି ଯିବେନି। କେତେ କିଏ କ'ଣ ହେଇଯାଉଛି ହେଇଯାଉ। 10ଟା ବାଜିବ। ସକାଳ 10ରୁ ରାତି 10। ମୁଣ୍ଡ ପୁରା ମୋର କ'ଣ ହେଲାଣି। ଠିକ ଗୋଟେ ଗୁଇଠା ପକେଇଥିଲେ ହାତରେ। ଗିଲାସଟା ପାଣି ପିଇବି। ମଳୁ ବତଉଛି ଯା ବୈଦ୍ୟ କରୁଛି ସେ। ଲୋକ ଚାହୁଁଛନ୍ତି ଏଇଭଳିଆ ଗୋଟାପଡ଼ା ନାଇକି ଏଠି ଇଏ ନ ରୁହନ୍ତୁ, ପଳେଇ ଯାଆନ୍ତୁ। ସବୁ ତ ଖାଉଛୁ, ଆହୁରି ଗୋଟେଇ ଗୋଟେଇ ଖାଆନ୍ତୁ, ଏଠୁ ପଳେଇ ଯାଆନ୍ତୁ। ଆମ ଘରେ ବି ସବୁଦିନ ହେଉଛି। ହଉ। ଆଜି ପରେ ତ ସାଙ୍ଗମାନେ, ଘରେ ଝଗଡ଼ା ହେବାର କାରଣ ମୁଁ କହିଦେଉଛି। ଏଠି 5-6 ଦିନ ହେଇଯିବ, ଯାହା ପଇସା ରଖିଥିଲେ ଆମକୁ ଯାଉଥିଲେ ସେତିକି ପଇସା ପିଇକି ଯେଉଁ 100 ଟଙ୍କା କି 50 ଟଙ୍କା ଲେଖା ବଞ୍ଚଉଥିଲେ। ଗୋଟେ ମାସ କାମ କରିଛନ୍ତି 10-12 ହଜାର ଟଙ୍କା। 10-12 ହଜାର ଟଙ୍କା 2000 ଟଙ୍କା ପାଖାପାଖି ଥିଲା। ଯେଉଁ ଏଇଠି ଯାଉନାହାନ୍ତି 5-6 ଦିନ ହେଲା, ସେଇ ପଇସାକୁ ନିର୍ଧୁମ ପିଉଛନ୍ତି। ଆଉ କ'ଣ ବାକି ଥିଲା ବି କାଳେ 1000 1500, ତାକୁ ବି ଆଣି ନିର୍ଧୁମ ପିଇକି। ମାନେ ଆଜି ଗୋଟେ ପାଇଁ ଝଗଡ଼ା, କାଲି ଗୋଟେ ପାଇଁ। ସେଦିନ ଆପଣମାନଙ୍କୁ ମୁଁ କହିଥିଲି, ପିଟି ଦେଲେ ମୋ ଚୁଡ଼ି ଗୁଡ଼ା ସବୁ ତୁଟିଗଲା। ଚୁଡ଼ିର ବି ଭିଡ଼ିଓ ମୁଁ କରିକି ରଖିଛି, ପକେଇଦେମି। ତ କିଛି କଥା ନାହିଁ, ମନା କରତେ କରତେ ଢଗିଣୀ ଗୋଟେ ବାହାର ପକେଇଦେଲେ। କଥା କଥାକେ ମାରଧର କରୁଛନ୍ତି। ସହିବାରେ ଗୋଟେ ସୀମା ଅଛି। ତାପରେ ସେଦିନ ଗୋଟେ ଘଟଣା ଗଲା। ତାପରେ ବଡ଼ ଘର, ମାନେ ଆମ ବଡ଼ ଶ୍ୱଶୁର ଘର ନଡ଼ିଆ ଦେଇଥିଲା। ସେ ନଡ଼ିଆ ନଗେଇ ଝଗଡ଼ା ନଗେଇଲେ। ସେ ଚଡ଼କ ମରା ନଡ଼ିଆ କାହିଁ ଖାଇବ, ବାଞ୍ଝ ହେବ, ଇଏ ସେ ପାଟି ମୁଣ୍ଡ ନଗେଇ ତାଙ୍କ ବାଡ଼ିକି ଛାଟିଦେଲେ। ହଉ, ତମେ ନ ଖାଇବ, ମୁଁ ଖାଇଦେମି। ଦେଇଛନ୍ତି ଗୋଟେ ଖୋପାଡ଼ିଆ, ଯାହା ବି ସେ ବଡ଼ ଗୋଟେ ସମ୍ମାନ ଦେଇକି, ଯାହା ବି ବଡ଼ ଶାଶୁଟେ, ତମେ ଫୋପାଡ଼ନି। ସେ ଯେ ମଦ ନିଶାରେ ଉତ୍ପାତ ହେଲେ, ମୁଁ ବି କିଛି କହିନି, ଚୁପଚାପ ରହିନି। ସେ ଗଲା। ତାପରେ ଆଜି ଲଗେଇଲେ କ'ଣ ପାଇଁ? ଆଜି ମାନେ କିଛି ବି ଆଜି ମୁଁ ତାଙ୍କୁ କିଛି କହିନଥିଲି। ବାବୁନୁ କହୁଛି, ମୁଁ କହିଲି ବନି ତ ମୁଁ ପାରୁନାହିଁ ସାନଟାକୁ। ସେ ତ ଯାହା ଚଗଲା ହେଉଛି ହେଉଛି, ଯାହା ଲୋକଙ୍କ କତିରୁ ମୁଁ କଥା ଶୁଣୁଛି। ସେ ବି ଅନେଇକି ଚାରିପିଠି ବସିଛନ୍ତି। କେଉଁଠି ବାଡ଼ ଟିକେ ହାତ ମାରିଦେନେ 10 ପଦ କହିବେ, କେଉଁଠି ଟିକେ କୁହନ୍ତିନି ନା ତାଟି ଖୋଲିଦେନେ କହିବେ, କେଉଁଠି ପିଣ୍ଡା ଟିକେ ନାଗିଦେନେ, କାନ୍ଥ ଟିକେ ନାଗିଦେନେ, ଅନେଇ ବସିଛନ୍ତି ଝଗଡ଼ା ଝାଣ୍ଟି ପାଟିମୁଣ୍ଡ କରିବା, ମାନେ ଶହେ କଥା କହିବା ପାଇଁ। ମୁଁ କହୁଛି ପାଣି ପଇନେ ନା କୁହନ୍ତି ନା, ନିଆଁ ପଇନେ କାହାର ଫୁଟୁକା, ଆମର ପାଣି ପଇନେ ଫୁଟୁକା। କାରଣ ଚାରିପିଠି ଆମର ଶତ୍ରୁ। ସେ ଚାହୁଁନଥିଲେ କି ଭାବିନଥିଲେ ଇଏ ଏଠି ରହିବ। ସେ ଭାବିନଥିଲେ ଗୋଟେ ମଦୁଆ ପାଖର ଦୁଇ ଦୁଇଟା ପୁଣି ପୁଅ ଛୁଆକୁ ଏତେ ବାଟ କରିକି ଇଏ ରହିପାରିବ, କାହା ଦ୍ୱାରା ପୁଣି ହାତ ବତଉନି। ସେ ଭାବିନଥିବା ଜିନିଷ। ମୁଁ କିନ୍ତୁ ଷ୍ଟ୍ରଙ୍ଗ ଅଛି ବୋଲିକି ସେ ଯାହା ବି ହଉ, ସେ ମଣିଷକୁ ମୁଁ ଇଏ ନ କରିକି ମୁଁ ନିଜ ଗୋଡ଼ ନିଜେ ଠିଆ ହେଇ ମୁଁ ଯାହା ବି ଇନକମ୍ ଦୁଇ ପଇସା କରି ମୋ ଛୁଆମାନଙ୍କୁ ପୋଷୁଛି। ମୁଁ କାହା ଦ୍ୱାରା ହାତ ପତଉନି। ଭଲ ଅଛି ଖାଉଛି, ମନ୍ଦ ଅଛି ବି ଖାଉଛି, କିଛି ନାହିଁ। ଏଇ କର ତ ଯାହା ବି ଜଳାପୋଡ଼ା ହେଉଛି ଲୋକଙ୍କର ହେଉଛି, ଚାରିପିଠି ଶତ୍ରୁ। ଆଜିକାଲି କୁହନ୍ତିନି ନା, ପାଖ ଲୋକ ଶତ୍ରୁ ବରଂ ପରଲୋକ ସପୋର୍ଟ କରିବେ, ଭଲ ପାଇବା ସ୍ନେହ ଶ୍ରଦ୍ଧା ଦେବେ। ତମେ ଟିକେ ଘରୁ ବାହାରନି, ଘରୁ ବାହାରନେ ସେ କହିବେ, ଆଉ ସିଏ ପଦେ କହିନେ ମୋ ଛାତିର ଛୁରୀ ଚାଲିଯାଉଛି। କାରଣ ମୁଁ ଏତେ କଷ୍ଟ କରି ତମକୁ ବଢ଼େଇଛି। ମୁଁ ମାରିମି, ମୁଁ କହିମି, ମୁଁ ସହିମି, ଆଉ କିଏ କହିନେ ମାନେ ସହି ହେଉନି। ତ ସତ କଥାଟା ମୁଁ କହୁଛି ଆପଣମାନଙ୍କୁ, ହେଲା, ସହି ହେଉନି। ସେଥିପାଇଁ ମନା କରନି ତମେ ବାହାରନି, ଘରୁ ବାହାରିନେ ସିନା ତମକୁ ସେ ଅନେଇକି ରହିଛନ୍ତି ପଦେ କିଏ କହିବା ପାଇଁ, ତମେ ବାହାରନି। ତାହେଲେ ଜଣେ ତ ଶୁଣୁନି, ମୁଁ ପାରୁନି, ସାନଟାକୁ ମୁଁ ଛାଡ଼ି ଦେଇଛି। ତୁ ବଡ଼ ଛୁଆଟେ, ତୁ ଘରେ ରହ, ତା ପଛରେ ତୁ ପଡ଼ନା କି ତୁ ଯାଆନା, ତା ପଛରେ ତୁ ଯାଆନା। କି ଗୋଟେ ତାକୁ ମନା କରତେ କରତେ ତଥାପି ସେ ମୋ କଥା ଶୁଣିଲାନି, ପଳେଇଗଲା ବନି ସାର୍। ମାନେ ଗୋଡ଼ କାଢ଼ିବା ଆଗରୁ ଘରୁ ମୁଁ ତାକୁ ମନା କରୁଛି, ତୁ ଯାଆନା, ଆମର ଯାହା ମୋର ଭିଡ଼ିଓ ମିଡ଼ିଓ କରିବୁ, ଆମେ ସେଇତାର ତ ମା ଛୁଆ ଚଳୁଛନ୍ତି, ଦେଖୁଛ ତ ସିଏ ଗୋଟେ ଲୋକ ଏମିତି ଏମିତି ଚଳୁଛନ୍ତି, ତୁ ଯାଆନା। ସକାଳୁ ଗୋଟେ ଲୋକ 6ଟାରୁ ଉଠିକି ଯାଇଥିଲେ, 10:30 11ଟାର ଟ୍ୟୁସନ୍ ହେଉଥିଲେ ଛୁଆ, ଆଇଲେ ଢୋଲେ ପୁରା ପିଇ ଦେଇକି ଟଳ ଟଳ ହେଉଛନ୍ତି, ଆଇଲେ ଶୋଇଗଲେ। ମୁଁ କିଛି ଆଉ ଦେଖିକି କିଛି କହୁନି। ଏଇଭଳିଆ ତ ଏଠି 2-4 ଦିନ ହେଲା ଏମିତିଆ କରୁଛନ୍ତି। ସକାଳୁ ଯାଇ ପିଇକି ଆସିବେ, ଯଦି ରନ୍ଧା ହେଇକି ରହିଥିବ ଖାଇବେ, ଶୋଇବେ, ପୁଣି 4ଟାରୁ ଯିବେ, ପୁଣି ଢୋଲେ ପିଇକି ରାତି 9ଟା ସୁଦ୍ଧା ପଳେଇ ଆସିବେ, ଆସି ଖାଇଦେଇକି ଶୋଇବେ। ହେଲା, ଘରେ ରହିବାର ନାହିଁ କି ଭିଡ଼ିଓ ମିଡ଼ିଓ କି ଘର କାମରେ ସାହାଯ୍ୟ କିଛି ନାହିଁ। ତ ସେ ତ ଏଇଭଳିଆ କରୁଛନ୍ତି। ମନ ଯାହା ଜଳା ନା ଜଳି ପୋଡ଼ି ଯାଉଛି, ସେଇଟା ମୁଁ ହିଁ ଜାଣିଛି। ଯାହା ଘରେ ଏଇଭଳିଆ ବିତୁଥିବ ସେ ହିଁ ବୁଝିପାରିବ ସେ କଷ୍ଟଟା କ'ଣ। ଗୋଟେ ସ୍ତ୍ରୀ ଲୋକ ଘର ଦ୍ୱାର ସମ୍ଭାଳି, ଛୁଆ ପିଲାଙ୍କ ଧନ୍ଦା ବୁଝି, ପୁଣି ଟଙ୍କାଟେ ଇନକମ୍ କରିବ, ତା ଦେହରେ ବି ଟାଇମ୍ ଦେଇତେ ପଡ଼ିବ ନା। ଖାଲିରେ ତ କେହି କେବେ ଦେଇଦେବେନି ନା। ଭିଡ଼ିଓ ବନେଇବୁ, ଭିଡ଼ିଓ ଏଡ଼ିଟ୍ କରିବୁ, ଭିଡ଼ିଓ ଅପଲୋଡ଼ ମାରିବୁ, ସବୁଥିରେ ସମୟ ଦରକାର। କରିମି, କିନ୍ତୁ ପୁରୁଷ ଲୋକଟି ଶୋଇକି ରହିଥିବ। ମନ ତ ଯାହା ହେଉଛି, ମୁଁ ଏଇ ଛୁଆଙ୍କୁ ମନା କରୁଛି, ସିଏ ଗୋଟେ ଯାହା ହେଉଛନ୍ତି ତା ଭିତରେ ସିଏ ତ ସାନ ଯାହା ହେଉଛି, ବାବୁନି ତୁ ଯା ନା, ତୁ ରହ ମୋ ପାଖେ ପାଖେ, ମୋ ଭିଡ଼ିଓ ମିଡ଼ିଓ କର, ଆମେ ମା ଛୁଆ ରନ୍ଧାବଢ଼ା କରୁଛି, ଖାଇବା ପିଇବା ପାଖରେ ରହିବା, ତୁ ତା ସାଙ୍ଗରେ ପଡ଼ନା। ବାବୁନି ଶୁଣିଲାନି, ପଳେଇଗଲା। ଯାଇକି ଗଲା ସେଠି କ'ଣ ତାଟି ମାଟି କାଢ଼ିଛନ୍ତି, ତାଙ୍କର ଦୁଇପଦ କହିଲେ। ସେଠୁ ମୁଁ ଇଆଡ଼ୁ ଗଲାବେଳକୁ, ଏଇ ଭିଡ଼ିଓ କରି ଆଣି ଡାକିତେ ଗଲାବେଳକୁ, ଦେଖିଲା ବେଳକୁ ଦୁଇପଦ କଥା ଶୁଣୁଛି। ମୋ ରାଗ ପ୍ରବଳ ହେଲା। ମାନେ ମୁଁ ତ ଗୋଡ଼ କାଢ଼ିବା ଆଗରୁ ମୁଁ ତୋତେ ମନା କରୁଛି, ତୁ ଯାଆନା, ତୁ ଯାଆନା। ସିଏ ତ ଯାହା କାଢ଼ୁଛି ଜଣକୁ କହୁଛନ୍ତି, ଯେତେବେଳେ ଦୁଇ ଜଣଙ୍କୁ ନେଇ କହିଲା ବେଳକୁ ଅତି ମୋତେ ବାଧୁଛି। ମୁଁ ତୁ ବାହାରକୁ ବାହାରନା, ତୁ ତ ମୋ ଦୁଃଖ ସୁଖ ବୁଝିପାରିବୁ, ବଡ଼ ଛୁଆ ସବୁ ତ ସୁଖ ଦୁଃଖ ତୋତେ ମୁଁ ଯାହା ବି କଷ୍ଟ ମୁଁ ସବୁ କିଛି କହୁଛି, ତୁ ଛୋଟ ହେଇକି ନା ବୁଝିଲା ସୁଝିଲା ହେଲୁଣୁ ଧୀରେ ଧୀରେ, ଗଲୁ କାହିଁକି? ସବୁ ତ କଥା ଆଜି ମୁଁ ଶୁଣିତେ ଗଲି କାହିଁକି? ଏଇଆ କହିକି ମୁଁ ତା ଘରକୁ ଆଣିକି ମାନେ ବହୁତ ମୁଁ ତାକୁ ପିଟିଛି, ମିଛ କହିମି କାହିଁକି, ରାଗିକି ବହୁତ ପିଟିଛି। ତାପରେ ଉଠି, ହଁ, ମୁଁ ସେଇଟା ରାଗରେ ପିଟୁଥାଏ, ସେଇ କଥାର ମୁଁ କହୁଥାଏ ବି, ପିଟୁଥାଏ କହୁଥାଏ। ମୁଁ କହିଲି ବାପ ତ ମଦୁଆ, ସିଏ ଶୋଇକି ରହିଲା, ମା ତ ଘର କାମ ଦେଖିବ, ତାପରେ ଭିଡ଼ିଓ ରାଉ ରାଉ ହେଇକି ଭିଡ଼ିଓ ବନେଇକି ଦୁଇ ପଇସା ରୋଜଗାର କରିବ, ତୁମକୁ ପୋଷିବ, ତୁମକୁ ପୋଷିବ, ତୁମକୁ ପରଲୋକ ଶହେ କଥା କହିବେ, ମୁଁ ସହିମି ନା? ଏଇ କଥାଟି ମୁଁ ପିଟୁଥାଏ, କହିଦେଇଛି। ଇଏ ସେଇଠୁ ସେତିକିବେଳେ ପଳେଇ ଯାଇଛନ୍ତି, ଶୁଣିକି ପଳେଇଗଲା। ତାପରେ ପିଟା ପିଟା ସରିଲା ପରେ ବାବୁନୁ କହିନି ଗାଧା, ମୋ ରନ୍ଧା ସରିଯାଇଛି, ଖାଇବା। ସାନ ଆଉ ଧରା ମାନେ ଦୌଡ଼ିକି ପଳେଇଲା, ସିଏ ଆଉ ଧରା ଦେଲାନି କି ଦେଖା ଦେଲାନି। ଇଏ ସେଇଠୁ ଗାଧେଇକି, ବାବୁନୁ ଗାଧଉଛି, ଇଏ ଗାଧେଇକି ଆଇଲେ, ଶୁଣିକି ଯାଇଥିଲେ ଏ କଥା, କ'ଣ ମୋତେ କହୁଥିଲୁ? ସେଇ କଥାଟାକୁ ଧରିନେଲେ ଗଣ୍ଠି ପକେଇକି। ଆଉ ସେଇଠୁ ମୁଁ କହିନି ହଁ ଠିକ୍ କହିଛି ତ, 4-5 ଦିନ ହେଲା ଏଠି କ'ଣ କରୁଛ? ନିର୍ଧୁମ ଯାଉଛ, ପିଉଛ, ଆସୁଛ, ଶୋଉଛ, ପୁଣି ଖାଇଦଉଛ, ପିଇ ଦେଉଛ, ପୁଣି ଯାଉଛ, ଆସୁଛ, ପିଉଛ, କ'ଣ ମୁଁ ଭୁଲ କହିନି କି? ଏତିକି ଖାଲି କହିନି, ଭୁଲ କହିନି କି? ନିଜର ଜାମା ପ୍ୟାଣ୍ଟ ଖଣ୍ଡେ କହିନି କର, ମୁଁ କିଣିକି ଦେମି ପିନ୍ଧିବ, ମୁଁ କିଣିକି ନଦେନି ପିନ୍ଧିବନି। ନିଜ ଜାମା ପ୍ୟାଣ୍ଟ ବି ଖଣ୍ଡେ କିଣୁନ, ସବୁ ଯାହା ହେଲା ପିଇ ଦେଉଛ।
ତୁ ଜାମା ପ୍ୟାଣ୍ଟ ଦେଇଛୁ ବୋଲି ବାର ବାର କହୁଛୁ। ସେ ଜାମା ପ୍ୟାଣ୍ଟ ସିନା ରହିନି ତୁ କହିବୁ, ମୁଁ ପୋଡ଼ିଦେମି ସବୁ। 6ଟା ବେନିୟନ, 4ଟା ପ୍ୟାଣ୍ଟ ସବୁ ନିଆଁ ଲଗେଇ ଦେଇଛନ୍ତି। ହିସାବ କରିଥିନି 2000 ଟଙ୍କା। ମୁଁ ଦାମିର ତ ଦେଇନଥିଲି, 200 ଟଙ୍କିଆ କୁହନ୍ତି ନା ବେନିୟନ, କେଉଁଠି ଗୋଟେ 250 ଟଙ୍କିଆ ଅଛି, ନହେଲେ ସବୁ 200 ଟଙ୍କିଆ ପ୍ୟାଣ୍ଟ। 2000 ଟଙ୍କାର ମାନେ ନିଆଁ ଲଗେଇଦେଲେ। କେତେ କଷ୍ଟରେ ମୁଁ ଟଙ୍କାଟେ ରୋଜଗାର କରୁଛି ସେଇଟା ମୁଁ ଜାଣିଛି। କହୁଛନ୍ତି ଆଉ ଦେଖିବ ତ ପଇସା କେମିତି ଜଳୁଛି। ମୋ ପଇସାଟା ଜଳୁଛି ସେଇଟା ମୁଁ ଜାଣୁଛି। ମୁଁ ତ ମୁଁ ଭଲ ପାଇଁ ଆଜି ନୁହଁ ବହୁତ ଥର କହିନେଣି, ସେ ଯେଉଁ ପଇସା ଗୁଡ଼ା ରଖିଛ ରହିଛି ବୋଲି ତୁମ ପାଖରେ ପିଇ ଦେଉଛ, ନିଜ ପାଇଁ ଜାମା ପ୍ୟାଣ୍ଟ ଖଣ୍ଡେ କିଣିଦିଅ, କିନ୍ତୁ କିଣିବନି, ସବୁ ପିଇ ପାଇ ସାରିଦେବ। ସରିଗଲା ପରେ ଛିଣ୍ଡା ପିନ୍ଧିନେ ମୋତେ ସେଇଠୁ କହିବ, ମୋତେ ଇଏ କହିଲା ଛିଣ୍ଡା ପିନ୍ଧୁ ଗଳି ପଇଲା ଦେଖାହେଲା, ମୋତେ ସିଏ କହିଲା। ତା ଭିତରେ ମୁଁ ବି ଦେଖିକି ରହିପାରିବିନି, ନିଜେ ପିନ୍ଧୁନାହିଁ। 150 ଟଙ୍କା ଦେଇ ଗୋଟେ ଆଉ 200 ଟଙ୍କିଆ ଦୁଇଟା ଯାହା ବାପ ଦେଉଛନ୍ତି ପିନ୍ଧୁ। ତମର କହିଲେ ଶୀତ ଦିନର ଜ୍ୟାକେଟ୍ 800 ଟଙ୍କା ଦେଇ ଜ୍ୟାକେଟ୍ ଆଣିନି, ବେନିୟନ ପ୍ୟାଣ୍ଟ ସବୁ କିଣିକି ମୁଁ ତମକୁ ଦେଉଛି, ନିଜ ପାଇଁ କିଛି କରୁନି। ତାପରେ ମୁଁ ଏତିକି କହିଦେନି, କ'ଣ ବଡ଼ କଥାଟେ କହିଦେନି, ତମେ ନେଇକି ଜାଳିଦେଲ। କେତେ କଷ୍ଟ ମୋତେ ହେଉଛି ସେଇଟା ମୁଁ ଜାଣୁଛି। ଟଙ୍କାଟେ ରୋଜଗାର କରିବା କିଛି ସହଜ ନୁହଁ। ଯେଉଁ 2000 ଟଙ୍କାରେ ମୁଁ ତୁମକୁ ଏଠି 4 ମାସ 6 ମାସ ହେଲା ଗୋଟେ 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 ଯେତେବେଳେ ପଇସା ହେଲା ମୁଁ କିଣିକି ଦେଉଛି। ନାଇଁ, ଲୋକଟା ବାହାରେ ବୁଲୁଛନ୍ତି, ମୁଁ ଚିରା ବରଙ୍ଗ ସାତ କୁହନ୍ତିନି ନା ସିଲେଇ ପକେଇକି ପିନ୍ଧିପାରିବି, ଘର ଭିତରେ ରହୁଛି, ସେ ବାହାରେ ବୁଲୁଛନ୍ତି, ସିଏ ପିନ୍ଧନ୍ତୁ। ମୁଁ ତମମାନଙ୍କୁ ଖୁସିର ଦେଖିବା ପାଇଁ ମୁଁ ନିଜ କୁହନ୍ତିନି ନା ଜୀବନକୁ ମୁଁ ଜାଳି ପୋଡ଼ିକି ପାଉଁଶ କରୁଛି, କିନ୍ତୁ ଏମାନେ କ'ଣ କରୁଛନ୍ତି? ଆଉ ରହିଲା, ଭିଡ଼ିଓଟି ଲମ୍ବା ହେଇଯାଉଛି, ମୁଁ ପରେ ଆଉ ସବୁ କଥା କହିମି। ନିଆଁ କିଏ ଲଗେଇଲା, କିରୋସିନ କିଏ ଢାଳିଲା, ସବୁ କଥା କହିମି। ଆଉ ଛୁଆଙ୍କୁ ପୁରା ମାନେ ରାଗିଛି କ'ଣ ପାଇଁ, ଛୁଆଙ୍କୁ ଟୋଟାଲ୍ ମୁଁ କହିଲି ମୁଁ ଆଉ ତୁମକୁ ପୋଷିମି ନାହିଁ। ମୁଁ ସବୁ କଥା କହିମି। ଏ ଛୁଆଙ୍କ ମୁଣ୍ଡରେ ବି କ'ଣ ଅଛି, ମାନେ ଏଙ୍କୁ ବି ଏତେ କଷ୍ଟ କରୁନି। ଆଜିକାଲି କେହି ନୁହେଁ କାହାର, କେହି ନୁହେଁ କାହାର। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ମୁଁ ସବୁ କଥା ପରେ।